ପିଲା ଜନ୍ମ କରିବେ ଆପଣ, ସୁନା ଦେବେ ସରକାର। ଗୋଟିଏ ଛୁଆ ପିଛା 1 ଗ୍ରାମ ସୁନା ମୁଦି ଉପହାର। ସରକାରଙ୍କ ମୁଣ୍ଡ ଖରାପ ଅଫର। ରାଜ୍ୟରେ ଚହଳ ପକାଉଛି ସରକାରଙ୍କର ଏହି ନିଷ୍ପତ୍ତି। କଣ କଥାଟି ବିଶ୍ୱାସ ହେଉନି ନା? ହେଲେ କଥାଟା ସମ୍ପୂର୍ଣ୍ଣ ସତ। କେତେ ସରକାର ଆସିଲେଣି ଆଉ କେତେ ସରକାର ଗଲେଣି, ହେଲେ ଏମିତି ଅଫର କେହି ଦେଇନଥିଲେ। ରାଜ୍ୟରେ ଏପରି ଯୋଜନା ଲାଗୁ କରି ମୁଖ୍ୟମନ୍ତ୍ରୀ କିଣିନେଲେ କୋଟି କୋଟି ଜନତାଙ୍କ ମନ। ଯେତେବେଳେ ସୁନା ଦର ଆକାଶ ଛୁଆଁ ହୋଇଥିଲା, ସେତେବେଳେ ସରକାର ସୁନା ବାଣ୍ଟିବା ଖବର ସତେ ଯେମିତି ଲୋକଙ୍କୁ ଆକୃଷ୍ଟ କରୁଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ଏହିପରି ଯୋଜନା ଆମ ମୋହନ ସରକାର ଆଣିଛନ୍ତି। ତେବେ ଯଦି ଆପଣ ଏମିତି ଭାବୁଥାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଭ୍ରମରେ ରହିଛନ୍ତି। ଏହି ଯୋଜନା ମୋହନ ସରକାର ନୁହେଁ, ବରଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ନବଜାତ ଶିଶୁମାନଙ୍କ ପାଇଁ ଏକ ନୂଆ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଜନ୍ମ ନେଉଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ 1 ଗ୍ରାମ ଓଜନର ଏକ ସୁନା ମୁଦି ଉପହାର ଭାବେ ପ୍ରଦାନ କରାଯିବ। ଏହି ଯୋଜନାର ନାମ ଥାୟାମାନ ଧଙ୍ଗା ପୋଥିରମ ଥୁଟମ ରଖାଯାଇଛି। ରାଜ୍ୟ ସରକାରଙ୍କର ସୂଚନା ଅନୁଯାୟୀ ଏ ଯୋଜନା ସେପ୍ଟେମ୍ବର 15 ତାରିଖରୁ କାର୍ଯ୍ୟକାରୀ ହେବ। ସରକାରଙ୍କ କହିବା ଅନୁସାରେ ପ୍ରତ୍ୟେକ ସୁନା ମୁଦିର ମୂଲ୍ୟ ପ୍ରାୟ 13,600 ଟଙ୍କା ରହିବ। ଯେଉଁ ଶିଶୁ ସରକାରଙ୍କ ହସ୍ପିଟାଲରେ ଜନ୍ମ ନେବ, ସେମାନଙ୍କୁ ଏହି ଉପହାର ପ୍ରଦାନ କରାଯିବ। ଏଥିପାଇଁ ସରକାର 755.83 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ଏହି ଯୋଜନା ତାମିଲ ସଂସ୍କୃତିର ଥାୟାମାନ ସିର୍ ପରମ୍ପରାରୁ ପ୍ରେରିତ। ଏହି ପରମ୍ପରାରେ ନବଜାତ ଶିଶୁର ଜନ୍ମ ପରେ ମାଙ୍କ ଭାଇ ଅର୍ଥାତ୍ ମାମୁଁ ଶିଶୁକୁ ଉପହାର ଦେଇ ତାକୁ ସ୍ୱାଗତ କରିବା ସହ ମାତୃତ୍ୱକୁ ସମ୍ମାନ ଜଣାଇଥାନ୍ତି। ଏହି ପରମ୍ପରାକୁ ଆଧାର କରି ତାମିଲନାଡୁ ସରକାର କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ସରକାର ନିଜେ ନବଜାତ ଶିଶୁଙ୍କ ପାଇଁ ମାମୁଁ ହୋଇ ସୁନା ମୁଦି ଦେବେ। ଏହା କେବଳ ଏକ ଉପହାର ନୁହେଁ, ବରଂ ନବଜାତ ଶିଶୁ ଓ ମାଙ୍କ ପ୍ରତି ସରକାରଙ୍କର ସ୍ନେହ, ଯତ୍ନ ଓ ସମ୍ମାନର ପ୍ରତୀକ ବୋଲି କୁହାଯାଇଛି।